ଗତକାଲି ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀଙ୍କୁ ଦଳର କର୍ମକର୍ତ୍ତାମାନେ ସ୍ୱାଗତ କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଶାସନିକ ଅଧିକାରୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତେବେ ମନ୍ତ୍ରୀଙ୍କ ଦ୍ୱାରା ବ୍ଲକର ନୂତନ ସଭାଗୃହ ଉଦ୍ଘାଟନ ହୋଇଥିଲା। ମନ୍ତ୍ରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ନବନିର୍ମିତ ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀ ନିଜ ଗସ୍ତ ସମୟରେ ଗ୍ରାମୀଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ନିର୍ମିତ ନୂତନ କଲ୍ୟାଣ ମଣ୍ଡପ, ପାଠାଗାର, ବ୍ୟାଙ୍କ ସୁବିଧା ଗୃହ ଏବଂ ଗ୍ରାମୀଣ ଉଦ୍ୟାନ ପ୍ରକଳ୍ପକୁ ଲୋକାର୍ପିତ କରିଥିଲେ। ଏଥିସହ ବ୍ଲକ ପ୍ରଶାସନ ସହ ଆଲୋଚନା କରି ଚାଲୁ ରହିଥିବା ଅନ୍ୟାନ୍ୟ କାର୍ଯ୍ୟକୁ ଧାର୍ଯ୍ୟ ସମୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ତ୍ୟୋଦୟ ଗୃହ ଯୋଜନା ଓ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନାର ସଫଳ ରୂପାୟନ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପୁରା ଟିମ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ଆପଣଙ୍କୁ ସ୍ୱାଗତ କରିବି ସାର୍। ଆପଣ ଆସି ରାୟଗଡ଼ା ଜିଲ୍ଲା ରାମନାଡ଼ ବ୍ଲକ ଗସ୍ତ କରିଛନ୍ତି, ବିଭିନ୍ନ ଉନ୍ନୟନ କାର୍ଯ୍ୟ ମଧ୍ୟ ଉଦ୍ଘାଟନ କରିଛି। ସାର୍, ଜନସାଧାରଣ କ'ଣ କହିବେ?
ଦେଖନ୍ତୁ, ରାମନାଗୁଡ଼ା ଜନସାଧାରଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ସାର୍।
ଏଇଠି ଯେଉଁ କାମ ସେମାନେ କରୁଛନ୍ତି, ସେ କାମରେ ସେମାନେ ଆଜି ଅନ୍ତ୍ୟୋଦୟ ଗୃହ କାମରେ ସେମାନେ ଏକ ନମ୍ବର ହେଉଛନ୍ତି ଏବଂ ବିଜିପିଓ କାମରେ ବି ସେମାନେ ଏକ ନମ୍ବର ହେଉଛନ୍ତି। ଏ କାମ ଯେଉଁ କରୁଛନ୍ତି, ଏଠି ପ୍ରଶାସନ ଏବଂ ଜନତାଙ୍କ ମଧ୍ୟରେ ଯେଉଁ ପ୍ରକାର ସମ୍ପର୍କ ଅଛି, ଏଠିକାର ଯେଉଁ ପ୍ରକାର ପ୍ରତିନିଧିମାନଙ୍କର ଯେଉଁ ସମ୍ପର୍କ ଅଛି, ଏ ପ୍ରକାର ସମ୍ପର୍କ ଯଦି ରହିବେ, ନିଶ୍ଚିତ ଭାବରେ ଆମର ରାଜ୍ୟ ଆଗକୁ ବଢ଼ିପାରିବ। ସେହି ଦୃଷ୍ଟିରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଆଜି ମୁଁ ବହୁତ ଗୁଡ଼ିଏ 101 କୋଟି, 150 କୋଟି ପାଖାପାଖି ବିଭିନ୍ନ ପ୍ରକଳ୍ପର ଉନ୍ମୋଚନ କରିଛି। ଯେଉଁ ବିଭିନ୍ନ ପ୍ରକଳ୍ପ ଉନ୍ମୋଚନ କରିଛି, ସେମାନେ ସିଡ୍ୟୁଲ୍ ଟାଇମ୍ରେ କାମ କରୁଛନ୍ତି। ଏ ପ୍ରକାର ଗୋଟେ ଆଦିବାସୀ ଅଧ୍ୟୁଷିତ ରାମନାଗୁଡ଼ା ଅଛି, କିନ୍ତୁ ସେଠିକାର ଲୋକଙ୍କର ଯେଉଁ ପ୍ରକାର ବିଶ୍ୱାସ ଅଛି ଗାଁ ପ୍ରତି, ଯେଉଁ ପ୍ରକାର ବିଶ୍ୱାସ ଅଛି ଏ ବିଭାଗ ପ୍ରତି, ନିଶ୍ଚିତ ଭାବେ ସେମାନଙ୍କୁ
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।